ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ବ୍ରହ୍ମପୁରରେ ପହଞ୍ଚିବା ପରେ ଲାଗିଲା ଗୋ ବ୍ୟାକ୍ ନାରା। ବିଧାୟକଙ୍କ ଗାଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ନିଜ ନିର୍ବାଚନମଣ୍ଡଳୀ ଗସ୍ତରେ ବିରୋଧର ସାମନା କରି ହଟହଟା ହୋଇଛନ୍ତି ପ୍ରଦୀପ। ତାଙ୍କୁ ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ ଅଟକାଇଥିଲେ ସ୍ଥାନୀୟ ଲୋକେ। କଳା ପତାକା ପ୍ରଦର୍ଶନ କରିବା ସହିତ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୁଲିସ ପହଞ୍ଚିଥିଲା। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ପ୍ରଦୀପଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କୁ ଠକିଥିବା ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରେଇ ନ ଦେବାକୁ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ପଇସା ଫେରାଇବାକୁ ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦୀପଙ୍କ ହୀନସ୍ତା ଦେଖି ବ୍ରହ୍ମପୁର ବିଜେପିର ପ୍ରମୁଖ କର୍ମକର୍ତ୍ତା ତାଙ୍କ ସପକ୍ଷରେ ବାହାରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇର ଶିକାର କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ମାଟିରେ ପୁରାଇ ନ ଦେବାକୁ ଧମକ ଦିଆଯାଇଥିଲା। ଟଙ୍କା ନ ଫେରାଇଲେ ଆଗକୁ ଆହୁରି ବିରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ମଞ୍ଚ ଚେତାବନୀ ଦେଇଥିଲା। ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ପ୍ରଦୀପକୁ ବିରୋଧ କରାଯାଉଛି, କାରଣ କିଛି ଦିନ ପୂର୍ବରୁ ଚାର୍ଜ ଫ୍ରେମ୍ ହେଇଛି। ଏଥିସହିତ କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା କି ଯେଉଁମାନେ କ୍ଷତିଗ୍ରସ୍ତ ବ୍ୟକ୍ତି ଅଛନ୍ତି ତାଙ୍କୁ ତାଙ୍କର ଟଙ୍କା ଫେରସ୍ତ ନ କରାଗଲେ ନିଜ ନିର୍ବାଚନ ମଣ୍ଡଳୀରେ ପଶିବାକୁ ଦିଆଯିବ ନାହିଁ ଏବଂ ଯାହାର ଫଳସ୍ୱରୂପ ଆଜି ଦେଖିବାକୁ ମିଳିଛି ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମରେ ଏ ଗୋଟେ ବାଲି ମାଫିଆ, ମଦ ମାଫିଆ ଲୋକଙ୍କୁ ଆଗେ ମଦ ପାଇଁ ପ୍ରଶ୍ରୟ ଦଉଥିଲେ, ବାଲି ପାଇଁ ପ୍ରଶ୍ରୟ ଦଉଥିଲେ। ଟାଟା କମ୍ପାନୀରେ ଚାକିରି କରେଇଦେବା ନାଁରେ ବହୁତ ଲୋକଙ୍କଠୁ ପଇସା ନେଇଛନ୍ତି। ସେମାନେ ଆଜି କାନ୍ଦି କାନ୍ଦି, ଆଜ୍ଞା ଆପଣ ପ୍ରେସ ମିଟ୍ ବି କରୁଛନ୍ତି, ଦେଖୁଥିବେ, ତାଙ୍କ ପଇସା ପ୍ରଥମେ ଫେରାନ୍ତୁ, ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆସିବେ, ଏତିକି ଆମର ତାଙ୍କୁ କୁହାଯାଉଛି। ଆଉ ଯଦି ବାରମ୍ବାର ସେ ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ, ଆ ପାଇଁ ତାଙ୍କେ ହିଁ ଦାୟୀ ରହିବେ। ଆମେ ଶାନ୍ତି ଶୃଙ୍ଖଳାରେ ଏବେ ବର୍ତ୍ତମାନ ଦେଖନ୍ତୁ ଧାରଣା ଦେଇଛୁ। ଆମେ କହୁଛୁ ସେ ପଳାନ୍ତୁ, ଗୋ ବ୍ୟାକ୍ ପ୍ରଦୀପ ପାଣିଗ୍ରାହୀ, ଗୋ ବ୍ୟାକ୍।
ଯିଏ ଗଞ୍ଜାମ ମାଟିରେ ସାରା ଓଡ଼ିଶାରେ ଟାଟା ନାଁରେ ଦୁର୍ନୀତି କରୁଛି, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସରକାର ସାରା ଓଡ଼ିଶାର କଲେଜର ବିକାଶ ଧାରା ପାଇଁ 5T ସଚିବ ମାଧ୍ୟମରେ ଆମ ପାଖକୁ ପଠେଇଛନ୍ତି, ଏଇ ବିକଶିତ ପ୍ରୋଗ୍ରାମ ଯୋଉ ଚାଲିଛି ତାକୁ ଏହିପରି ଦୁର୍ନୀତିଖୋର ବ୍ୟକ୍ତି କେବେ ମଧ୍ୟ ସେଠାରେ ସ୍ଥାନ ପାଇପାରିବେ ନାହିଁ। ଏହା ଆମ ପବ୍ଲିକ ଡିମାଣ୍ଡ। ଆଉ ଏତିକି ମନେ ରଖନ୍ତୁ, ଯଦି ଗାଡ଼ି ଗଡ଼ିବ ଆମ ଉପରେ ଗଡ଼ିବ, ନହେଲେ ସେ ଏଥିରୁ ସ୍ଥାନାନ୍ତରିତ ହେଇପାରିବେନି। କେବେ ବି କୌଣସି ଚୋରର ଉନ୍ନତି ଧାରାରେ ସ୍ଥାନ ନଥାଏ। ସେଥିପାଇଁ ଆଜି ଆମେ ଟୋଟାଲ ବିରୋଧ କରୁଛୁ ଏମାନଙ୍କୁ। ଆଉ ଆଗାମୀ ଦିନରେ ନିର୍ବାଚନରେ ଆର ମଧ୍ୟ ପ୍ରତି ଉତ୍ତର ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କାଳୁଚରଣ ନାହକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ପ୍ରଦୀପକୁ ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ କି ଜଣେ ବାଲି ମାଫିଆ, ଜଣେ ମଦ ମାଫିଆ, ଯିଏ ଠକାମିର, ଯିଏ ଅନେକ ସଂଖ୍ୟାରେ ଲୋକଙ୍କୁ ଠକିଛନ୍ତି ଏବଂ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ପଇସା ଫେରସ୍ତ କରାଯାଇ ପାରିନାହିଁ, ତାଙ୍କର ବର୍ତ୍ତମାନ ସମୟରେ କୌଣସି ଅଧିକାର ନାହିଁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିବାର। ପ୍ରଥମେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ତାଙ୍କୁ ଟଙ୍କା ଫେରସ୍ତ କରନ୍ତୁ, ତାପରେ ନିର୍ବାଚନ ମଣ୍ଡଳୀରେ ମାଟିରେ ପାଦ ଦେବେ।
ନିଶ୍ଚିତ ଭାବେ ସୁଶ୍ରୀ, ଏ ଦେଖିବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ତେବେ ଏଇ ଯୋଉ ଲାଞ୍ଜିପଲ୍ଲୀ ଓଭରବ୍ରିଜ ପାଖରେ, ଏନ୍ଏଚ୍ ପାଖରେ ତାଙ୍କର କର୍ମୀମାନଙ୍କୁ, ତାଙ୍କର ଗୁଣ୍ଡାମାନଙ୍କୁ ନେଇକି ଆସିଥିବା ଯାହା ସୂଚନା ରହିଥିଲା। ଏବଂ ତାପରେ ଯୋଉ ଅଞ୍ଚଳବାସୀ ଅଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯୋଉ ଯୁବପିଢି ମାନେ ଅଛନ୍ତି, ସେମାନେ ଯେତେବେଳେ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଟାଟାରେ ନିଯୁକ୍ତି ପାଇବା ପାଇଁ ଦେଇଥିଲେ, ସେ ଟଙ୍କା ଫେରି ପାଇନଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଖୋଦ୍ ନିଜର ନିର୍ବାଚନ ମଣ୍ଡଳୀ କେବେ ମାଡ଼ି ନଥିଲେ ଏବଂ ତାକୁ ସମସ୍ତେ ଚାହିଁ ବସିଥିଲେ ଯୁବପିଢି ତାଙ୍କ ଟଙ୍କା ମାଗିବା ପାଇଁ। ଯେତେବେଳେ ଆଜି ପ୍ରଦୀପ ପାଣିଗ୍ରାହୀ ଆସୁଥିବା ସୂଚନା ମିଳିଥିଲା ଏବଂ ପ୍ରେସମିଟ୍ରେ ଟିଭି ମାଧ୍ୟମରେ ଦେଖିଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି, ତେବେ ଉକ୍ତ ସୂଚନା ଅନୁସାରେ ରାସ୍ତାରେ, ମୁଖ୍ୟ ରାସ୍ତାରେ ଯୋଉ ଯୁବପିଢି ମାନେ ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବପିଢି ମାନେ ଏକତ୍ରିତ ହେଇଥିଲେ ଏବଂ ତାଙ୍କୁ ଅଟକାଇଥିଲେ। ଅଟକାଇବା ପରେ ତାଙ୍କୁ ବିରୋଧ କରିଥିଲେ, କଳା ପତାକା ପ୍ରଦର୍ଶନ କରିଥିଲେ। ଯେହେତୁ ବାଲି ଏବଂ ମଦ ମାଫିଆଙ୍କର ସେ ସାଙ୍ଗ ଥିଲେ ଏବଂ ଯୋଉ ଟାଟା କମ୍ପାନୀର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି କରାଯାଇଛି, ଯୋଉ ଚାକିରି ଦେବା ନାଁରେ ଠକେଇ କରାଯାଇଛି, ସେଇ ଟଙ୍କାକୁ ମାଗିବା ପାଇଁ ସେମାନେ ରାସ୍ତାରେ ଅଟକି ବସିଥିଲେ ଏବଂ।
ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ନିଜର ଏକ ଫାର୍ମ ହାଉସ ଅଞ୍ଚଳକୁ ପଳେଇଥିଲେ, ସେତେବେଳେ ସମସ୍ତ ଯୁବପିଢି ପୁଣି ଏନ୍ଏଚ୍ ରାସ୍ତାରେ ଜଗି ବସିଥିଲେ। ସେ ଯେତେବେଳେ ଆସିକି ଗାଡିରେ ତାଙ୍କର ଅଛନ୍ତି, ଅଟକେଇ ବସିଥିଲେ ଏବଂ ତାଜା ଖବର ମଧ୍ୟ ରହିଛି, ଏବେ ବର୍ତ୍ତମାନ ଅଣ୍ଡା ମାଡ଼ ମଧ୍ୟ କରିଛନ୍ତି ଏବଂ ପାଣି ବୋତଲ ମଧ୍ୟ ମାଡ଼ କରିଛନ୍ତି। ଏବଂ ଯୋଉ ଯୁବପିଢି ମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ଯୋଉ ଟାଟା କମ୍ପାନୀ ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି, ଯୋଉ ଚାକିରି ଦେବା ନାଁରେ ଅନେକ ପରିବାର ହନ୍ତସନ୍ତ ହେଇଛନ୍ତି, ସେଇ ଚାକିରି ଦେବା ନାଁରେ ଟଙ୍କା ଫେରସ୍ତ କରାଯାଉ ଏବଂ ଫେରସ୍ତ କରିବା ପରେ ହିଁ ସେ ଏଠୁ ଯିବେ ଏବଂ ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଏଠୁ ଛଡାଯିବ ନାହିଁ। ଏବଂ ଯେତେବେଳେ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ପୂର୍ବରୁ କେବେ ମଧ୍ୟ ଆସୁନଥିଲେ, ଏବେ କାହିଁକି ଆସିଛନ୍ତି? ଯଦି ଆସିଛନ୍ତି, ଯୁବପିଢି ମାନଙ୍କର ଟଙ୍କା ମଧ୍ୟ ଫେରସ୍ତ କରାଯାଉ, ଏଇଥିପାଇଁ ବୋଲି ତାଙ୍କୁ ବ୍ଲାକ୍ କାର୍ଡ ପ୍ରଦର୍ଶନ କରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଅଣ୍ଡା ମାଡ଼ କରିଛନ୍ତି ଏବଂ ପାଣି ବୋତଲ ମଧ୍ୟ ମାଡ଼ କରିଛନ୍ତି ଏବଂ ସାମ୍ନାରେ ବସି ରହିଛନ୍ତି। ଯୋଉ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି ଯେ ଯୋଉ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ସେ ଟଙ୍କା ଫେରେଇବେ, ତାପରେ ହିଁ ସେ ଫେରିବେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, 5T ସଚିବଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ବିରୋଧ କରିକି ଆସିଥିଲେ ଏବଂ 5T ସଚିବ କାର ମାଧ୍ୟମରେ ସେ ନିଜର ସଭାସ୍ଥଳକୁ ଯାଇଛନ୍ତି ଏବଂ ସଭାସ୍ଥଳକୁ ଗଲା ପରେ ପ୍ରଦୀପ ପାଣିଗ୍ରାହୀ ଏଠି ଅଛନ୍ତି ଏବଂ ଯୋଉ ଯୁବପିଢି ମାନେ ନିଜର ଟଙ୍କା ପାଇବା ପାଇଁ ସେମାନେ ଅଟକେଇ ରଖିଛନ୍ତି।